ଶ୍ରୋତା ବନ୍ଧୁ, 89.6 FM ରେଡ଼ିଓ ସର୍ବୋଦୟରେ ଆପଣମାନେ ଶୁଣିଥିଲେ ନିପୁଣ ଓଡ଼ିଶା ଦ୍ୱିତୀୟ ଭାଗ। ଏବେ ଆସନ୍ତୁ ଶୁଣିବା ନିପୁଣ ଓଡ଼ିଶା ତୃତୀୟ ଭାଗ।
ରେଡ଼ିଓ ସର୍ବୋଦୟ କହେରେ ଆମ ଜିଲ୍ଲାର କାହାଣୀ କଥାରେ। ରେଡ଼ିଓ ସର୍ବୋଦୟ କହେରେ ଆମ ଜିଲ୍ଲାର କାହାଣୀ କଥାରେ।
ଆସ ପଢ଼ିବା, ଆସ ଗଢ଼ିବା, ପୂରିବ ଆମ ଆଶା। ଆସ ଶିଖିବା, ସାକ୍ଷର ହେବା, ଲେଖିବା ଶୁଦ୍ଧ ଭାଷା। ଏ ତ ନିପୁଣ ଓଡ଼ିଶା, ନିପୁଣ ଓଡ଼ିଶା। ନହିରେ ବାଧା ବନ୍ଧନ ବା ହଟିଛି ଆମ ଦଶା। ସଂଖ୍ୟା ଗଣିବା ବୁଝେଇ ଦେବା ଆସିଛି ନୂଆ ଦିଶା। ଏ ତ ନିପୁଣ ଓଡ଼ିଶା, ନିପୁଣ ଓଡ଼ିଶା। ଆସ ପଢ଼ିବା, ଆସ ଗଢ଼ିବା, ପୂରିବ ଆମ ଆଶା। ଆସ ଶିଖିବା, ସାକ୍ଷର ହେବା, ଲେଖିବା ଶୁଦ୍ଧ ଭାଷା। ଏ ତ ନିପୁଣ ଓଡ଼ିଶା, ନିପୁଣ ଓଡ଼ିଶା, ନିପୁଣ ଓଡ଼ିଶା, ନିପୁଣ ଓଡ଼ିଶା।
ଶ୍ରୋତାବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ କୁନି କୁନି ପିଲାମାନଙ୍କ ମୌଳିକ ଶିକ୍ଷା, ଭାଷା ଓ ସଂଖ୍ୟାଜ୍ଞାନକୁ ନେଇ ଆଧାରିତ ଏହି ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ନିପୁଣ ଓଡ଼ିଶାକୁ। ଉପସ୍ଥାପନାରେ ମୁଁ ସୁଜାତା, ଆଉ ମୋ ସହିତ ଅଛନ୍ତି ମୋର ଏବଂ ଆପଣଙ୍କର ପ୍ରିୟ ବନ୍ଧୁ
ମୁଁ ସନାତନ। ନମସ୍କାର।
ଆସ ପଢ଼ିବା, ଆସ ଗଢ଼ିବା, ପୂରିବ ଆମ ଆଶା। ଆସ ଶିଖିବା, ସାକ୍ଷର ହେବା, ଲେଖିବା ଶୁଦ୍ଧ ଭାଷା। ଏ ତ ନିପୁଣ ଓଡ଼ିଶା, ନିପୁଣ ଓଡ଼ିଶା।
ହଁ ଶ୍ରୋତା ବନ୍ଧୁ, ଓଡ଼ିଶା ସରକାରଙ୍କ ସହାୟତାରେ ୟୁନିସେଫ ଓ ୟଙ୍ଗ ଇଣ୍ଡିଆ ଆନୁକୂଲ୍ୟରେ ଓଡ଼ିଶାର ଗୋଷ୍ଠୀ ବେତାର କେନ୍ଦ୍ରଗୁଡ଼ିକ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିପୁଣ ଓଡ଼ିଶାକୁ ପ୍ରସ୍ତୁତ କରିଛନ୍ତି।
ଆଉ ଅନୁଗୁଳର ପ୍ରଥମ ବେତାର କେନ୍ଦ୍ର ରେଡ଼ିଓ ସର୍ବୋଦୟ 89.6 ମଧ୍ୟ ଏହି କାର୍ଯ୍ୟକ୍ରମକୁ ତାର ଅତି ପ୍ରିୟ ଶ୍ରୋତାମାନଙ୍କ ପାଇଁ ନେଇ ଆସିଛି।
ବୁଝିଲ ସୁଜାତା, ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ କ'ଣ, ନିପୁଣ ଓଡ଼ିଶାର ଲକ୍ଷ୍ୟ କ'ଣ, ସାକ୍ଷରତା ଓ ସଂଖ୍ୟାଜ୍ଞାନରେ ଗୁରୁତ୍ୱ କ'ଣ ରହିଛି, ଏହିସବୁ ଗୁଡ଼ିକ ପୂର୍ବ ଦୁଇଟି ଅଧ୍ୟାୟରେ ଆମେ ଭଲ ଭାବରେ ଆଲୋଚନା କରିଛୁ। ଆଜି ଆମେ ନିପୁଣ ଓଡ଼ିଶାରେ ଆମ ସମସ୍ତଙ୍କର କ'ଣ ଭାଗିଦାରୀ ବା ଭୂମିକା ରହିବ, ତାହା ବିଷୟରେ ବିଶଦ ଭାବରେ ଆଲୋଚନା କରିବା।
ହଁ ସନାତନ, ଏଇ ନିପୁଣ ଓଡ଼ିଶାକୁ ସଫଳ କରିବା ପାଇଁ କାହାର ଭୂମିକା ରହିଛି?
ଗୋଷ୍ଠୀର ସବୁ ବର୍ଗର ଲୋକଙ୍କର ଭୂମିକା ରହିଛି। ଏଥିରେ ପିତାମାତା, ଅଭିଭାବକ, ସାଧାରଣ ଲୋକମାନେ, ଶିକ୍ଷକ, ପଞ୍ଚାୟତର ସଦସ୍ୟ, ଗୋଷ୍ଠୀ, ବେସରକାରୀ ଅନୁଷ୍ଠାନ, ଶିକ୍ଷା ଅଧିକାରୀ ଇତ୍ୟାଦିମାନଙ୍କର ସମାନ ଭାଗିଦାରୀ ରହିଛି।
ତେବେ ନିପୁଣ ଓଡ଼ିଶା ମିଶନକୁ ସଫଳ କରିବା ପାଇଁ ଅଭିଭାବକ, ଶିକ୍ଷକ ଓ ଶିକ୍ଷାଧିକାରୀଙ୍କ ଭୂମିକା ଗୁଡ଼ିକ ଭଲ ଭାବରେ ଟିକେ ଆମ ଶ୍ରୋତାବନ୍ଧୁଙ୍କୁ ଜଣେଇବା।
ଜରୁର। ଶିକ୍ଷକ, ପିତାମାତା ଓ ଶିକ୍ଷାଧିକାରୀମାନଙ୍କର ଭୂମିକାକୁ ନେଇ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଆମେ ପ୍ରସ୍ତୁତ କରିଛୁ ଏକ ସୁନ୍ଦର ପାଲା ମାଧ୍ୟମରେ। ଗୀତଟିକୁ ପରିବେଷଣ କରୁଛନ୍ତି ଆମର ଶିଳ୍ପୀ ଓ ଅନ୍ୟମାନେ।
ନିପୁଣ ଭାରତ ଅଟେ ଜାତୀୟ ମିଶନ, ନିପୁଣ ଓଡ଼ିଶା ତାର ରାଜ୍ୟ ଅଭିଯାନ। ନିପୁଣ ଓଡ଼ିଶା କରେ ଶିକ୍ଷାକୁ ସରଳ, ନାଚ ଗୀତ ଗପ ହୁଏ ଶିକ୍ଷାର ମାଧ୍ୟମ। ଶିକ୍ଷା ଉପକରଣକୁ ବ୍ୟବହାର କରି ଶିକ୍ଷକ ପଢ଼ାନ୍ତି ପାଠ ପ୍ରତି ପିଲା ବାରି। ପ୍ରତିଟି ପିଲାଙ୍କୁ ଗୁରୁ ନିଶ୍ଚିତ କରିବେ, ବ୍ୟକ୍ତିଗତ ଭାବେ ପିଲାଙ୍କୁ ଧ୍ୟାନ ଦେବେ। ପିଲାଙ୍କର ପୂର୍ବ ଜ୍ଞାନ ପଚାରି ବୁଝିବେ, ପିଲାଙ୍କର ଅନୁଭୂତି ଗୁରୁ ପରଖିବେ। ପିଲା ଯଦି ପଢୁଥାଏ ନିଜ ସାଙ୍ଗ ମେଳେ, ଉତ୍ସାହିତ ହୋଇ ପାଠେ ଧ୍ୟାନ ଦିଏ ବଳେ। ଶିକ୍ଷଣ ସାମଗ୍ରୀ ଯେବେ ବ୍ୟବହାର ହୁଏ, ଭାଷା ଗଣିତ ଶିକ୍ଷାରେ ଫଳପ୍ରଦ ହୁଏ। ମାତୃଭାଷାରେ ପଢ଼ିବା ପିଲାଙ୍କୁ ସହଜ, ନିପୁଣ ଓଡ଼ିଶା ଦିଏ ପରି ସୁଯୋଗ। କେତେ ପାଠ ପଢୁଛନ୍ତି ପିଲା ପ୍ରତିଦିନ, ପରଖି ରଖିବା ହେଲା ଗୁରୁଙ୍କର କାମ।
ନିପୁଣ ଓଡ଼ିଶା ମିଶନରେ ଶିକ୍ଷକମାନଙ୍କର ଦାୟିତ୍ୱ ବିଷୟରେ ଆମେ ଏହି ପାଲା ବା ଗୀତ ମାଧ୍ୟମରେ ଜାଣିଲୁ। ଏଠାରେ ଆମେ ସିଧା ସିଧା ଶିକ୍ଷକ ଭୂମିକା ଗୁଡ଼ିକୁ ଉପସ୍ଥାପନ କରିଛୁ। ସେଗୁଡ଼ିକ ହେଲା, ଶ୍ରେଣୀଗୃହରେ ପ୍ରତ୍ୟେକ ପିଲାର ଶିକ୍ଷଣକୁ ନିଶ୍ଚିତ କରିବେ, ପ୍ରତି ପିଲାକୁ ଆବଶ୍ୟକୀୟ ଅନୁଯାୟୀ ବ୍ୟକ୍ତିଗତ ଭାବରେ ଧ୍ୟାନ ଦେବେ, ବିଦ୍ୟାଳୟ ଓ ଶ୍ରେଣୀଗୃହ ପରିବେଶକୁ ଅଧିକ ଆକର୍ଷଣୀୟ ଓ ଭୟମୁକ୍ତ କରିବେ, ପିଲାଙ୍କୁ ସହଭାଗୀ ଶିକ୍ଷଣ ସହିତ ଶିକ୍ଷଣ ସାମଗ୍ରୀର ବ୍ୟବହାର ପାଇଁ ସୁଯୋଗ ଦେବେ, ପିଲାଙ୍କୁ ନିଜ ମାତୃଭାଷାରେ କହିବା ଓ ପ୍ରଶ୍ନ ପଚାରିବା ପାଇଁ ପ୍ରୋତ୍ସାହନ ଦେବେ, ନିରନ୍ତର ମାନ ନିର୍ଦ୍ଧାରଣ ଉପରେ ଗୁରୁତ୍ୱ ଦେବେ, ପିଲାମାନଙ୍କର ଶିକ୍ଷଣ ପ୍ରଗତିକୁ ଅଭିଭାବକଙ୍କ ସହ ଆଲୋଚନା କରିବେ। ସେହିପରି ପିତାମାତାଙ୍କ ଭୂମିକା ଗୁଡ଼ିକୁ ଏଠାରେ ଗୀତ ବା ପାଲା ମାଧ୍ୟମରେ ଆପଣଙ୍କୁ ଜଣାଉଛୁ।
ଯେଉଁ ସବୁ ପାଠ ପଢ଼ା ହୁଏ ବିଦ୍ୟାଳୟ, ମାତା ପିତା ସେ ସବୁକୁ ଘରେ ଧ୍ୟାନ ଦେବେ। ପିଲା ଯେଉଁ ଭାଷାରେ କଥା ହୁଏ ନୀତି, ସେପରି ଭାଷାରେ ତାକୁ ବୁଝାଅ ସେମିତି। ଶିକ୍ଷଣ ସାମଗ୍ରୀ ଯେବେ ପାନ୍ତି ମାତା ପିତା, ସଂଖ୍ୟା ଜ୍ଞାନ ଅଭ୍ୟାସରେ ହୁଅଇ ସୁବିଧା। ଶିକ୍ଷଣୀୟ ଗପ ଗୀତ ପିଲାଙ୍କୁ କହିଲେ, ଚରିତ୍ର ଗଠନ ତାର ହୋଇଥାଏ ଭଲେ। ଗପ ଗୀତ ଶୁଣି କରି ଭାଷା ଜ୍ଞାନ ବଢ଼େ, ପାଠ ପଢ଼ା ଠାରୁ ତାର ମନ ତନ ଉଡ଼େ।
ନିପୁଣ ଓଡ଼ିଶା ମିଶନରେ ଶିକ୍ଷକମାନଙ୍କର ଦାୟିତ୍ୱ ବିଷୟରେ ଆମେ ଏହି ପାଲା ବା ଗୀତ ମାଧ୍ୟମରେ ଜାଣିଲୁ। ଏଠାରେ ଆମେ ସିଧା ସିଧା ଶିକ୍ଷକ ଭୂମିକା ଗୁଡ଼ିକୁ ଉପସ୍ଥାପନ କରୁଛୁ। ସେଗୁଡ଼ିକ ହେଲା, ନିପୁଣ ଓଡ଼ିଶା ମିଶନର ସଫଳ ରୂପାୟନ ପାଇଁ ପିତାମାତାଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଦ୍ୟାଳୟରେ ପିଲାଙ୍କୁ ପଢ଼ାଯାଇଥିବା ଭାଷା ଓ ଗଣିତ ଦକ୍ଷତା ଉପରେ ପିତାମାତା ଧ୍ୟାନ ଦେବେ। ଦିଆଯାଇଥିବା ଶିକ୍ଷଣ ସାମଗ୍ରୀକୁ ବ୍ୟବହାର କରିବା ପାଇଁ ସୁଯୋଗ ଓ ସହାୟତା ପ୍ରଦାନ କରିବା। ବିଦ୍ୟାଳୟ ପରିଚାଳନା କମିଟି ଓ ଶିକ୍ଷକ ଅଭିଭାବକ ବୈଠକରେ ଅଂଶଗ୍ରହଣ କରିବା ଏବଂ ପିଲାଙ୍କ ଶିକ୍ଷଣ ବିଷୟରେ ଆଲୋଚନା କରିବା। ଇଏ ତ ଗଲା ନିପୁଣ ଓଡ଼ିଶା ମିଶନକୁ ସଫଳ ରୂପ ଦେବା ପାଇଁ ଶିକ୍ଷକ, ଶିକ୍ଷୟିତ୍ରୀ ଓ ପିତାମାତାଙ୍କର ଭୂମିକା ବା ଦାୟିତ୍ୱ ସମ୍ପର୍କରେ। ଏବେ ଶୁଣେଇବା ଶିକ୍ଷାଧିକାରୀଙ୍କ ଭୂମିକା।
ନିପୁଣ ଓଡ଼ିଶାର ଯେତେ ତାଲିମ ଦିଅନ୍ତି ସବୁ ଶିକ୍ଷା ଅଧିକାରୀ। ଶିକ୍ଷକ ଶିକ୍ଷୟିତ୍ରୀ ନିଅନ୍ତି ତାଲିମ, ଶିକ୍ଷା ଉପକରଣକୁ କରନ୍ତି ସାମିଲ। ତଦାରଖ କରିଥାନ୍ତି ପ୍ରତି ବିଦ୍ୟାଳୟ, ନିପୁଣ ଓଡ଼ିଶା ପ୍ରତି ରଖନ୍ତି ସେ ଲୟ। ବିଦ୍ୟାଳୟ ତାଙ୍କ ଦ୍ୱାରା ହୁଏ ପରିଚାଳନା, ତାଙ୍କ ଦାୟିତ୍ୱର ପରା ନାହିଁ ତ କଳନା।
ସନାତନ, ଲୋକଗୀତ କିନ୍ତୁ ବହୁତ ସୁନ୍ଦର ଥିଲା ଆଉ ଶ୍ରୁତି ମଧୁର ବି।
ଏହି ଭୂମିକାଗୁଡ଼ିକୁ ସରଳ ଭାବେ କହିଲେ, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ସମ୍ପର୍କିତ ନୂତନ ତଥ୍ୟଗୁଡ଼ିକୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ପାଖରେ ଉପସ୍ଥାପନା କରିବେ। ଶୈକ୍ଷିକ ପନ୍ଥା ସମ୍ବନ୍ଧୀୟ ପ୍ରଶ୍ନଗୁଡ଼ିକ ପାଇଁ ନିୟମିତ ଭାବରେ ବିଦ୍ୟାଳୟ ପର୍ଯ୍ୟବେକ୍ଷଣ କରିବା ଓ ଆବଶ୍ୟକ ସ୍ଥଳେ ସେମାନଙ୍କୁ ସହାୟତା ପ୍ରଦାନ କରିବେ। ଓସେପା ଓ SCERT ସୂଚନା ଓ ଅନ୍ୟ ବିଭାଗ ସହ ସମନ୍ୱୟ ରକ୍ଷା କରି ଯୋଜନା ପ୍ରସ୍ତୁତ କରିବେ। ଜିଲ୍ଲା ସ୍ତରରେ DEO, DPC ଓ ବ୍ଲକ ସ୍ତରରେ BEO ଯୋଜନା ପ୍ରସ୍ତୁତ କରି କାର୍ଯ୍ୟକାରୀ କରିବେ। ପ୍ରତି 6 ମାସରେ ଅଭିଭାବକମାନଙ୍କ ସହିତ ପିଲାଙ୍କର ବିକାଶ ସମ୍ବନ୍ଧୀୟ ତଥ୍ୟ ଆଲୋଚନା କରିବେ। ମୋତେ କହିଲେ, ଏହିସବୁ ଗୀତ ଖାଲି ଶୁଣିବାକୁ ଭଲ ଲାଗିଲା ନା ଏଥିରୁ କିଛି ଶିଖିଲ? ଯଦି କିଛି ଶିଖିଲେ ତାକୁ ଟିକେ କହିବେ?
ଏଥିରୁ ତ ଅନେକ କଥା ମୁଁ ଶିଖିଲି, ଆଉ ଆମ ଶ୍ରୋତା ବନ୍ଧୁମାନେ ମଧ୍ୟ ନିଶ୍ଚୟ ଶିଖିଥିବେ। ନିପୁଣ ଓଡ଼ିଶା ମିଶନକୁ ସଫଳ ରୂପ ଦେବା ପାଇଁ ଅଭିଭାବକମାନଙ୍କର ଏକ ଗୁରୁ ଦାୟିତ୍ୱ ରହିଛି। ପୁଣି ଶିକ୍ଷାଧିକାରୀମାନଙ୍କର ଦାୟିତ୍ୱ ବି କିଛି କମ୍ ନୁହେଁ ମ। ସେମାନେ ଏଇ ବ୍ୟବସ୍ଥାକୁ ଠିକ୍ ଭାବରେ ପରିଚାଳନା କଲେ ଯାଇ ଏଇ ନିପୁଣ ଓଡ଼ିଶାର ମୌଳିକ ଶିକ୍ଷା ଓ ସଂଖ୍ୟା ଜ୍ଞାନର ମିଶନ ସଫଳ ରୂପ ନେଇପାରିବ।
ଲୋକଗୀତଟିକୁ ପରିବେଷଣ କରୁଥିଲେ ଶିଳ୍ପୀ ଓ ଅନ୍ୟମାନେ। କାର୍ଯ୍ୟକ୍ରମ ତରଫରୁ ଶିଳ୍ପୀମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବା।
ବିଲକୁଲ, ସେମାନଙ୍କୁ ଭେଟୁଛନ୍ତି ଆମ ରେଡ଼ିଓ ପ୍ରତିନିଧି ଲିପି ଓ ସାରନ।
ଆସ ପଢ଼ିବା, ଆସ ଗଢ଼ିବା, ପୂରିବ ଆମ ଆଶା। ଆସ ଶିଖିବା, ସାକ୍ଷର ହେବା, ଲେଖିବା ଶୁଦ୍ଧ ଭାଷା। ଏ ତ ନିପୁଣ ଓଡ଼ିଶା, ନିପୁଣ ଓଡ଼ିଶା।
ଶ୍ରୋତା ବନ୍ଧୁ, 89.6 FM ରେଡ଼ିଓ ସର୍ବୋଦୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମ ସହିତ ଅଛନ୍ତି ଜଣେ ଅଭିଭାବକ, ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ସହିତ ସିଏ ଜଡ଼ିତ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କର ପରିଚୟଟା ଦିଅନ୍ତୁ ପ୍ରଥମେ।
ମୋର ନାମ ସତ୍ୟନାରାୟଣ ସିଂ ସାମନ୍ତ।
ଆଜ୍ଞା, ଆପଣ ଘର କୋଉଠି?
ଗ୍ରାମ ମଝିକା, ଡାକଘର ଜରାସିଂହା, ଭାୟା ଓ ଜିଲ୍ଲା ଅନୁଗୁଳ, ରାଜ୍ୟ ଓଡ଼ିଶା।
ଆଜ୍ଞା, ଆପଣଙ୍କ ଘରର ପିଲାମାନେ କେଉଁ ଶ୍ରେଣୀରେ ସବୁ ପଢ଼ୁଛନ୍ତି?
ଆଜ୍ଞା, ତୃତୀୟ ଶ୍ରେଣୀରେ ଝିଆରୀ ମୋର ପଢ଼ୁଛି, ତାର ମୁଁ ହେଲି ଅଭିଭାବକ।
ଆଜ୍ଞା, ଆପଣ ନିପୁଣ ଓଡ଼ିଶା ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିଛନ୍ତି ତାହେଲେ କ'ଣ ଜାଣିଛନ୍ତି?
ମୁଁ ଜାଣିଛି ନିପୁଣ ଓଡ଼ିଶା ବିଷୟରେ। ନିପୁଣ ଭାରତ ଅଟେ ଜାତୀୟ ମିଶନ।
ଆଜ୍ଞା।
ଯାହା ଅଧୀନରେ ନିପୁଣ ଓଡ଼ିଶା ଘର ଅଭିଯାନ ପ୍ରତ୍ୟେକ ଜିଲ୍ଲାର ପ୍ରାଥମିକ ଶିକ୍ଷାନୁଷ୍ଠାନମାନଙ୍କରେ କୋମଳମତି ପିଲାମାନଙ୍କୁ ସରଳ ବୋଧଗମ୍ୟ ମାତୃଭାଷାରେ ଶିକ୍ଷାଦାନ କରିବା ପାଇଁ ଅଭିପ୍ରେତ।
ଆଜ୍ଞା।
ବିଭିନ୍ନ ବିଷୟରେ ପିଲାମାନେ ଉତ୍କର୍ଷତା ସାଧନ କରିବା ଲକ୍ଷ୍ୟ ହାସଲ ପାଇଁ ଏହା ଏକ ଅଭିନବ ପ୍ରୟାସ।
ଆଜ୍ଞା, ଆମର ସରକାରଙ୍କର। ତ ଘରେ କେତେ ସମୟ ପିଲାଙ୍କୁ ପଢ଼ଉଛନ୍ତି ଆପଣ?
ଘରେ ମୁଁ ସକାଳେ ସନ୍ଧ୍ୟାରେ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ପଢ଼ାଏ।
ପିଲାଙ୍କୁ ହଁ, ପଢ଼ଉଛନ୍ତି।
ଝିଆରୀକୁ।
ହଁ, ସେ କେମିତି ପଢ଼ୁଛି, ଲେଖୁଛି, ସଂଖ୍ୟାର ହିସାବ କେମିତି କରୁଛି, ତାକୁ କେମିତି ଆପଣ ପରଖୁଛନ୍ତି?
ଅତି ଭଲ ପଢ଼ୁଛି। ପ୍ରଥମରୁ ସେ ଫାଷ୍ଟ ହେଇ ହେଇ ଆସୁଛି।
ଆଜ୍ଞା।
ଭଗବାନଙ୍କ କୃପାରୁ ଶିକ୍ଷକମାନେ ମଧ୍ୟ ତା ପ୍ରତି ସମସ୍ତେ ନଜର ଦିଅନ୍ତି। 1ରୁ 500 ପର୍ଯ୍ୟନ୍ତ ନିର୍ଭୁଲ ଭାବରେ ଗଣି ପାରୁଛି। ତା ସହିତ ସେ କ'ଣ କରୁଛି ନା, ଯେଉଁ ଅକ୍ଷର ଗୁଡ଼ିକ ଲେଖୁଛି ସେଗୁଡ଼ିକ ଗୋଲ ଗୋଲ ଅକ୍ଷର ଲେଖୁଛି, ନିର୍ଭୁଲ ଭାବରେ ଲେଖୁଛି।
ଆଉ ଆପଣ ତାକୁ କେମିତି ପଢ଼ାନ୍ତି, କୋଉ ମାଧ୍ୟମରେ ପଢ଼ାନ୍ତି?
ପ୍ରଥମେ ମୁଁ ତାକୁ ଗୀତ ଆକାରରେ କିଛି କହେ।
ଆଜ୍ଞା।
ଗୀତ ଆକାରରେ କହିବା ପରେ ସେ ତାକୁ ପାଳି ଧରେ।
ଆଜ୍ଞା।
ପାଳି ଧରିବା ପରେ ସେ ମୋ ପ୍ରତି ଯେତେବେଳେ ଆକୃଷ୍ଟ ହୁଏ, ସେଇଠି ତାର ମନ ସ୍ଥିର ହେଲା ବୋଲି ମୁଁ ଜାଣେ।
ଆଜ୍ଞା।
ତାର ସ୍ଥିର ହେଲା ପରେ ମନ, ମୁଁ କ'ଣ କରେ ନା, ସେଠୁ ପାଠ୍ୟପୁସ୍ତକ ସମ୍ବନ୍ଧୀୟ ଯେଉଁ କଥା ଗୁଡ଼ାକ ଅଛି ତାକୁ କାହାଣୀ ମାଧ୍ୟମରେ ମୁଁ ତାକୁ ଶିଖାଏ।
ଆଜ୍ଞା।
ତେଣୁ ସେ ପାଠ ପଢ଼ିବା ପୂର୍ବରୁ କାହାଣୀ ମାଧ୍ୟମରେ ଯେଉଁ ଜିନିଷଟା ଶିଖୁଛି ମୋଠୁ, କ'ଣ କ'ଣ ଶିଖିଲୁ ବୋଲି ମୁଁ ପଚାରିଲେ ସେ ତାର ଉତ୍ତର ଯତ୍କିଞ୍ଚିତ ଦିଏ।
ଆଜ୍ଞା, ଧନ୍ୟବାଦ। ଆମ ସହିତ ଥିଲେ ଜଣେ ଅଭିଭାବକ ସତ୍ୟନାରାୟଣ ସିଂ ସାମନ୍ତ ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ରେଡ଼ିଓ ସର୍ବୋଦୟ ପରିବାର ତରଫରୁ, ସେ ଆଜି ଆସି ଆମକୁ ସହଯୋଗ କରୁଥିବାରୁ ପୁଣି ଥରେ ଧନ୍ୟବାଦ ଦେଉଛି ଆଜ୍ଞା।
ନମସ୍କାର।
ଶ୍ରୋତା ବନ୍ଧୁ, 89.6 FM ରେଡ଼ିଓ ସର୍ବୋଦୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ କୁନି କୁନି ପିଲାମାନଙ୍କର ମୌଳିକ ଶିକ୍ଷା, ଭାଷା ଓ ସଂଖ୍ୟାଜ୍ଞାନକୁ ନେଇ ଆଧାରିତ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ନିପୁଣ ଓଡ଼ିଶା। ଆମ ସହିତ ଆଜି ଯୋଡ଼ି ହେଇଛନ୍ତି ଛାତ୍ରୀ ଶୁଭଶ୍ରୀ। ଚାଲନ୍ତୁ ତାହେଲେ ତାଙ୍କ ସହିତ କଥା ହେବା। ତୁମ ନାଁ କ'ଣ?
ମୋର ନାମ ଶୁଭଶ୍ରୀ ବେହେରା।
ଆଚ୍ଛା ଶୁଭଶ୍ରୀ, ତମେ କେଉଁ କ୍ଲାସରେ ପଢ଼ୁଛ?
ମୁଁ ତୃତୀୟ ଶ୍ରେଣୀରେ ପଢ଼ୁଛି।
ଆଚ୍ଛା, କହିଲ ଦେଖି ଏଇଟା କ'ଣ ଲେଖା ହେଇଛି?
ନାରୀ ସମାଜ ପ୍ରତି।
କିଏ ଲେଖିଛନ୍ତି?
ଗାନ୍ଧିଜୀ।
ଆଚ୍ଛା, ବଢ଼ିଆ କହୁଛ ଆଉ। ହଉ, ମୁଁ ତମକୁ ଗୋଟେ ସହଜ ଗଣିତ ପଚାରିବି, କହିପାରିବ?
ଆଜ୍ଞା।
ଆଚ୍ଛା କହିଲ, 5 ସହିତ 2 ମିଶିଲେ କେତେ ହବ?
7 ହବ।
ବଢ଼ିଆ, ଆଉ ସାଙ୍ଗେ ସାଙ୍ଗେ କହିଦେଲ। ଆଚ୍ଛା, ଗୋଟେ ଗପ କହିଲ।
ଗୋଟିଏ ବଉଳା ଗାଈ ଥିଲା। ବଉଳା ଗାଈ ଓ ତା ଛୁଆ ରହୁଥିଲେ। ଦିନେ ସେ ତା ଛୁଆକୁ ଛାଡ଼ି ଘାସ ଚରିବାକୁ ଯାଇଥିଲା।
କୋଉଠିକି ଯାଇଥିଲା?
ପଡ଼ିଆକୁ ଯାଇଥିଲା। ପଡ଼ିଆରେ ଘାସ ଚରୁ ଚରୁ ସନ୍ଧ୍ୟା ହୋଇଗଲା। ତା ଛୁଆ କଥା ମନେ ପଡ଼ିଲା ତାର। ତରବରରେ ହୋଇ ଆସୁଥିଲା, କିନ୍ତୁ ତାର ତା ଛୁଆ ପ୍ରତି ମନ ଥିଲା। ସେ ମନେ ପକାଉଥିଲା ତା ଛୁଆ କଥା, ସେଥିପାଇଁ ସେ ବହୁତ ବ୍ୟସ୍ତରେ ଆସୁଥିଲା। ସେ ଏକ ମହାବଳ ବାଘକୁ ଦେଖିଲା। ସେ ଦେଖିକି ବହୁତ ଡରିଗଲା। ମହାବଳ ବାଘ କହିଲା, ମୁଁ ଭୋକିଲା ଅଛି, ମୁଁ ତୁମକୁ ଖାଇବି। ବଉଳା ଗାଈ କହିଲା, ନା ନା, ମୋତେ ଖାଅ ନାହିଁ। ମୋ ଛୁଆ ବହୁତ ଭୋକରେ ଅଛି, ମୁଁ ତାକୁ ଖାଇବାକୁ ଦେବି। ମୁଁ ତାକୁ ଖାଇବାକୁ ଦେଇ ଆସିଲେ ତୁମେ ମୋତେ ଖାଇବ।
କ'ଣ ଖାଇବାକୁ ଦେବ?
କ୍ଷୀର ଖାଇବାକୁ ଦେବ। ତାପରେ ସେ ଗଲା, ବାଘ ତାକୁ ଛାଡ଼ିଦେଲା। ତା ଛୁଆକୁ କ୍ଷୀର ଦେଇ ଆସିଲା। ତାପରେ ସେ ମହାବଳ ବାଘ ତାକୁ ହେଠୁ ଦେଖିଲା। ମହାବଳ ବାଘ କହିଲା, ତୁମେ ସତ୍ୟ କହିଥିବାରୁ ମୁଁ ତୁମକୁ ଛାଡ଼ି ଦେଉଛି। ତାପରେ ସେ ମନ ଖୁସିରେ ତା ଛୁଆ ପାଖକୁ ଗଲା। ଏ ଗପରୁ ଆମେ ଶିଖିଲୁ ଯେ ସମସ୍ତେ ସତ କହିବା ଉଚିତ।
ହଁ, ବଢ଼ିଆ କହିଲ। ଏଇଟା ବଉଳା ଗାଈର ଗୋଟେ ସୁନ୍ଦର ଗପ ଥିଲା। ଆଚ୍ଛା, ଏଇ ଗପଟା ତମକୁ କିଏ ଶିଖାଇଥିଲେ କହିଲ?
ଆମର ଶିକ୍ଷକ।
ଘରେ କେତେ ସମୟ ପାଠ ପଢ଼?
ସକାଳେ 2 ଘଣ୍ଟା ଓ ସନ୍ଧ୍ୟାରେ 2 ଘଣ୍ଟା।
ବାহ, ବଢ଼ିଆ। ଆଉ ଘରେ ତମକୁ କିଏ ପଢ଼ାନ୍ତି?
ଘରେ ମୋତେ ଭାଇ ପଢ଼ାନ୍ତି।
ସେ ଯାହା ପଢ଼ାନ୍ତି ତମେ ବୁଝିପାର ତ?
ହଁ।
ହଉ, ବଢ଼ିଆ। ତୁମର ପ୍ରିୟ ବିଷୟ କ'ଣ କହିଲ? କୋଉ ବିଷୟ ତମକୁ ବେଶୀ ଭଲ ଲାଗେ ପଢ଼ିବାକୁ?
ଗଣିତ।
ଗଣିତ କରିବାକୁ ଭଲ ଲାଗେ। ସ୍କୁଲରେ କେମିତି ପାଠ ପଢ଼ା ହୁଏ?
ଆମେ ବୁଝିପାରୁଥିବା ସରଳ ଭାବରେ ଓ ଆମ ମାତୃଭାଷାରେ ଆମକୁ ବୁଝାଯାଏ।
ତାହେଲେ ତମେ ସବୁ ବୁଝିପାରୁଥିବ ପାଠ ଆଉ।
ହଁ।
ତମ ସ୍କୁଲରେ କ'ଣ ଗୀତ, ଗପ, ଖେଳ ମାଧ୍ୟମରେ ପଢ଼ାଯାଏ କି?
ହଁ।
କିଏ ପଢ଼ାନ୍ତି ସବୁ?
ଆମର ଶିକ୍ଷକ।
ଆଉ?
ଓ
ଶିକ୍ଷକ ଓ ଶିକ୍ଷୟିତ୍ରୀ। ତମର ପ୍ରିୟ ଶିକ୍ଷକ କିଏ?
ଆମର ପ୍ରିୟ ଶିକ୍ଷକ ସୁନିତା ଦିଦି।
ଆଚ୍ଛା, ବଢ଼ିଆ। ଆଉ ଶୁଭଶ୍ରୀ, ତମେ ଆମ ସହିତ ଯୋଡ଼ି ହେଲ ଏ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମରେ, ତେଣୁ ମୁଁ ତମକୁ ଆମ ରେଡ଼ିଓ ସର୍ବୋଦୟ ପରିବାର ତରଫରୁ ଧନ୍ୟବାଦ ଦେଉଛି। ଶ୍ରୋତା ବନ୍ଧୁ, 89.6 FM ରେଡ଼ିଓ ସର୍ବୋଦୟକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ କୁନି କୁନି ପିଲାମାନଙ୍କର ମୌଳିକ ଶିକ୍ଷା, ଭାଷା ଓ ସଂଖ୍ୟାଜ୍ଞାନକୁ ନେଇ ଆଧାରିତ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ନିପୁଣ ଓଡ଼ିଶା। ଏହି କ୍ରମରେ ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ ମ୍ୟାଡ଼ାମ୍। ଚାଲନ୍ତୁ ତାଙ୍କ ସହିତ କଥା ହେବା। ଦିଦି, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଦୀପ୍ତିମୟ ବିଶ୍ୱାଳ। ମୁଁ ଶରଧାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅନୁଗୁଳରେ କାର୍ଯ୍ୟରତ।
ଆଜ୍ଞା। ଆଚ୍ଛା, ନିପୁଣ ଓଡ଼ିଶା ମିଶନ କ'ଣ? ଆପଣଙ୍କ ଦୃଷ୍ଟିରେ ନିପୁଣ ଓଡ଼ିଶାର ମିଶନକୁ ସଫଳ କରିବା ପାଇଁ ଆପଣ କ'ଣ କରୁଛନ୍ତି?
ନିପୁଣ ଓଡ଼ିଶା ମିଶନ ହେଉଛି ପିଲାଙ୍କର ଭାଷା ଜ୍ଞାନ ଓ ସଂଖ୍ୟା ଜ୍ଞାନ ବୃଦ୍ଧି କରିବାରେ ସହାୟକ ହେଉଥିବା ଏକ ପ୍ରୋଗ୍ରାମ, ଯେଉଁଥିରେ କି ନାଚ, ଗୀତ, ଖେଳ ଏବଂ ବିଭିନ୍ନ ପ୍ରକାରର ସାମଗ୍ରୀ, ଖେଳ ସାମଗ୍ରୀ ମାଧ୍ୟମରେ ପିଲାଙ୍କର ଶିକ୍ଷଣକୁ ଉନ୍ନତ କରାଯାଏ ଏବଂ ବିଦ୍ୟାଳୟରେ ଏହି ମାଧ୍ୟମରେ ପିଲାଙ୍କ ଶିକ୍ଷଣ ସ୍ତରକୁ ଉନ୍ନତ କରିବା ପାଇଁ ଚେଷ୍ଟା କରାଯାଉଛି।
ଆଜ୍ଞା, ପିଲାମାନଙ୍କର କ'ଣ ସବୁ ଉନ୍ନତି ଘଟିଛି ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହେବା ଦ୍ୱାରା? ସ୍କୁଲରେ ପିଲାମାନଙ୍କର କ'ଣ ସବୁ ଉନ୍ନତି ଘଟିଛି ପ୍ରାଥମିକ ବିଦ୍ୟାଳୟ?
ଏହି କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କ ଶିକ୍ଷଣରେ ଉନ୍ନତି ଘଟିଛି, ଯେମିତିକି ସେମାନେ ଗପ କହିପାରୁଛନ୍ତି। ଛୋଟ ପିଲାଟିଏ ଯେମିତି ଗପ କହିଲା ବେଳେ ଡରେ, ତ ସେ ଡରୁ ନାହାନ୍ତି, ଗପ କହୁଛନ୍ତି, ଗୀତ ଗାଉଛନ୍ତି ଖୁସିରେ, ଶିକ୍ଷକମାନଙ୍କ ସହିତ ମିଶି ପାରୁଛନ୍ତି, ଆଉ ଉନ୍ନତି ଘଟୁଛି ନିଶ୍ଚୟ।
ପଢ଼ା ପ୍ରତି ଆଗ୍ରହ ବି ଆଚ୍ଛା, କୋଉମାନେ ତାଲିମ ଦେଇଥାନ୍ତି ଏଥିପାଇଁ?
ଯେଉଁମାନେ ରିସର୍ଚ୍ଚ ପର୍ସନ କୁହାଯାଏ ସେମାନଙ୍କୁ, ସେମାନେ ତାଲିମ ନେଇକି ଆସନ୍ତି ପ୍ରଶିକ୍ଷଣ କେନ୍ଦ୍ରମାନଙ୍କରୁ, ତାଲିମ ସ୍ୱତନ୍ତ୍ର ଭାବରେ ତାଲିମ ନେଇକି ଆସନ୍ତି। ଆସିଲା ପରେ ପୁଣି ଏଠି ଶିକ୍ଷକମାନଙ୍କୁ ତାଲିମ ଦିଆଯାଏ।
ଆମ ସହିତ ଥିଲେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶରଧାପୁରର ଶିକ୍ଷୟିତ୍ରୀ ଦୀପ୍ତିମୟୀ ବିଶ୍ୱାଳ। ଆମେ ତାଙ୍କ ସହିତ ନିପୁଣ ଓଡ଼ିଶା ଶିକ୍ଷା କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରୁଥିଲେ। ଆଉ ଦିଦିଙ୍କୁ ମୁଁ ସର୍ବୋଦୟ ରେଡ଼ିଓ ପରିବାର ତରଫରୁ ଧନ୍ୟବାଦ ଜଣାଉଛି।
ଆସ ପଢ଼ିବା, ଆସ ଗଢ଼ିବା, ପୂରିବ ଆମ ଆଶା। ଆସ ଶିଖିବା, ସାକ୍ଷର ହେବା, ଲେଖିବା ଶୁଦ୍ଧ ଭାଷା। ଏ ତ ନିପୁଣ ଓଡ଼ିଶା, ନିପୁଣ ଓଡ଼ିଶା।
ଶ୍ରୋତାବନ୍ଧୁ, କାର୍ଯ୍ୟକ୍ରମ ମାଧ୍ୟମରେ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଭୂମିକା ସମ୍ପର୍କରେ ସେମାନଙ୍କର ମୁହଁରୁ ଶୁଣିଲେ।
ପୁଣି କୁନି କୁନି ପିଲାମାନେ କେମିତି ଏହି ନିପୁଣ ଓଡ଼ିଶାର ମିଶନକୁ ଆପଣେଇ ଶିକ୍ଷା ଅର୍ଜନରେ ସକ୍ଷମ ହୋଇଛନ୍ତି ଏବଂ ନିଜକୁ ଦକ୍ଷ କରିପାରୁଛନ୍ତି, ସେ ସମ୍ପର୍କରେ ତ ଜାଣିଲେ।
ହେଲେ ନିପୁଣ ଓଡ଼ିଶାକୁ କାର୍ଯ୍ୟକ୍ରମ କରିବାରେ ଶିକ୍ଷାଧିକାରୀମାନଙ୍କର ପ୍ରମୁଖ ଭୂମିକା ରହିଛି ଜିଲ୍ଲା ସ୍ତରରେ ଓ ବ୍ଲକ ସ୍ତରରେ।
କେମିତି ନିପୁଣ ଓଡ଼ିଶାକୁ ଶିକ୍ଷାଧିକାରୀମାନେ ସଫଳ ରୂପ ଦେଇଥାନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି କାର୍ଯ୍ୟକ୍ରମରେ ଆମ ସହିତ ଯୋଡ଼ି ହେଇଛନ୍ତି। ସାର୍ ନମସ୍କାର।
ନମସ୍କାର।
ଆମ ସହିତ ଯୋଡ଼ି ହେଇଛନ୍ତି CRCC ମହୋଦୟ। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ଶ୍ରୀ ପ୍ରକାଶ ଚନ୍ଦ୍ର ଦେହୁରୀ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ଖମାର କ୍ଲଷ୍ଟର, ଅନୁଗୁଳ ବ୍ଲକ, ଅନୁଗୁଳ ଜିଲ୍ଲା।
ସାର୍ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ।
ଆଜ୍ଞା, ଆଜ୍ଞା।
ସାର୍, ନିପୁଣ ଓଡ଼ିଶାକୁ ସଫଳ ରୂପ ଦେବା ପାଇଁ ବା କାର୍ଯ୍ୟକାରୀ କରିବା ପାଇଁ ଶିକ୍ଷାଧିକାରୀଙ୍କମାନଙ୍କର ଭୂମିକା କ'ଣ ରହିଛି?
ଶିକ୍ଷାଧିକାରୀ କହିଲେ କି ଯେଉଁମାନେ ଶିକ୍ଷାକୁ ଆଗକୁ ନେବା ପାଇଁ ଆମର ସରକାରଙ୍କ ତରଫରୁ ଆମେ କହିପାରିବା ଜିଲ୍ଲା ଶିକ୍ଷା ଅଧିକାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ସେପରି ରାଜ୍ୟ ସ୍ତରରେ ବିଭିନ୍ନ ବଡ଼ ବଡ଼ ଅଧିକାରୀ ଅଛନ୍ତି। ସେମାନଙ୍କ ଦ୍ୱାରା ସ୍କୁଲ ମାଧ୍ୟମରେ ଟିଚରମାନଙ୍କୁ ସେମାନଙ୍କର ଟ୍ରେନିଂ ଦେବା ବା ଛାତ୍ରମାନଙ୍କୁ କିଭଳି ଭାବରେ ଶିକ୍ଷାଦାନ କରିବେ, ଉପର ସ୍ତରରୁ ଆସୁଥିବା ବିଭିନ୍ନ ପ୍ରକାର ପତ୍ର ଗୁଡ଼ିକ ବା ନିର୍ଦ୍ଦେଶନାମାକୁ କିଭଳି କାର୍ଯ୍ୟକାରୀ କରିବା ସେମାନେ ପରିଚାଳନା କରିଥାନ୍ତି।
ଆଚ୍ଛା, ନିପୁଣ ଓଡ଼ିଶାକୁ କେମିତି ପ୍ରତି ପିଲାଙ୍କୁ ଦକ୍ଷ କରିପାରିବାରେ ସଫଳ ହେଇଛି?
ଆମେ ଯଦି ପ୍ରାକ୍ ବା ପୂର୍ବ ଶିକ୍ଷା ଗ୍ରହଣ କରିବାର ମାଧ୍ୟମକୁ ଦେଖିବା, ପିଲାମାନେ କିମ୍ବା ବିଦ୍ୟାର୍ଥୀମାନେ ଗୁରୁକୁଳ ଆଶ୍ରମରେ ରହି ଶିକ୍ଷା ଅର୍ଜନ କରୁଥିଲେ। ମାତ୍ର ସମୟାନୁକ୍ରମେ ସେ ବ୍ୟବସ୍ଥା ବଦଳି ଯାଇଛି। ବର୍ତ୍ତମାନ ଆଧୁନିକ ଶିକ୍ଷାରେ କ'ଣ କରାଯାଇଛି ନା ପିଲାମାନଙ୍କ ପାଖକୁ ଆମେ ଯିବାକୁ ପଡ଼ୁଛି। ସମୟ ଏମିତି ହେଇଛି କି ଆମେ ପିଲାମାନଙ୍କ ନିକଟତର ଯେତିକି ହେବା, ପିଲାଟି ସେତିକି ଜ୍ଞାନ ଆହରଣ କରିପାରିବ। ଫଳରେ ବର୍ତ୍ତମାନ ଯୁଗୋପଯୋଗୀ ଗୀତ, ନାଚ, ଗପ ବା ଲୋକାଲ କଳା, ସଂସ୍କୃତି, ମ୍ୟୁଜିକ୍ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି, ଯେଉଁଟାକି ପିଲାମାନଙ୍କ ପାଇଁ ଆନନ୍ଦଦାୟୀ ବା ତାଙ୍କୁ ହସ ଖୁସି ମାଧ୍ୟମରେ, ଖେଳ ମାଧ୍ୟମରେ ପିଲାଟିକୁ ବିଦ୍ୟା ଅର୍ଜନ କରିବା ପାଇଁ ସୁଯୋଗ ତିଆରି କରାଯାଉଛି।
ଆଜ୍ଞା, ପିଲାଙ୍କୁ ବୋଝ ଲାଗିବନି, ପାଠ ପଢ଼ିବାଟା ଯେମିତି ବୋଝ ଭଳି ଲାଗିବନି,
ସେ ଗୋଟେ ହାଲକା ବା ଖୁସି ମନରେ ଗ୍ରହଣ କରିବ ଶିକ୍ଷାକୁ।
ନିଶ୍ଚୟ। ତେବେ ସାର୍, ଆପଣ ଶିକ୍ଷକମାନଙ୍କୁ କେମିତି ତାଲିମ ଦିଅନ୍ତି ଏବଂ କିଭଳି ଭାବରେ ଏହାର ପରିଚାଳନା ବ୍ୟବସ୍ଥା ରହିଛି?
ହଁ, ଶିକ୍ଷକମାନଙ୍କୁ ଆମର ଜାତୀୟ ସ୍ତରରେ କହିଲେ ଆମେ NCERT ପ୍ରତି ଜିଲ୍ଲାରେ ଜିଲ୍ଲା ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ରହିଛି। ସେଠି ଯେଉଁମାନେ ରିସୋର୍ସ ପର୍ସନ୍ ଅଛନ୍ତି ସେମାନଙ୍କୁ ତାଲିମ ଦିଆଯାଏ। ସେମାନେ ସେଠାରୁ ତାଲିମ ପ୍ରାପ୍ତ ହେଲା ପରେ ପ୍ରତି ବ୍ଲକ ସ୍ତରୀୟ ଟ୍ରେନିଂ ବା କର୍ମଶାଳା ଅନୁଷ୍ଠିତ ହୁଏ। ସେଥିରେ ଆମର ପ୍ରତ୍ୟେକ ଯେଉଁଟାକି ପ୍ରଥମ ସ୍ତରରେ ଆମେ ପ୍ରଥମେ ଏବେ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଛି, ଯେହେତୁ ଏଫ୍ଏଲ୍ଏନ୍ଟା ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପର୍ଯ୍ୟବେସିତ। ତେଣୁ ସେମାନେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ଶିକ୍ଷାର୍ଥୀମାନଙ୍କୁ ଯେଉଁମାନେ ବା ଏଫ୍ଏଲ୍ଏନ୍ ଟିଚର ବୋଲି ଆମେ ଡାଇରେକ୍ଟ କହିପାରିବା, ଏଫ୍ଏଲ୍ଏନ୍ ଟିଚରମାନଙ୍କୁ ତାଲିମ ଦିଆଯାଉଛି। ସେମାନଙ୍କ ପାଇଁ ବିଭିନ୍ନ ପ୍ରସ୍ତୁତି ଟ୍ରେନିଂ ବର୍ତ୍ତମାନ ଚାଲିଅଛି। ତେଣୁ ସେଇ ହିସାବରେ ତାଲିମ ତିଆରି କରାଯାଏ ଏବଂ ସେମାନଙ୍କୁ ତାଲିମ ଦିଆଯାଏ।
ଆଚ୍ଛା, ପରିଚାଳନାଟାକୁ କେମିତି ଆପଣ କରୁଛନ୍ତି?
ପରିଚାଳନା ତ ଆମେ କ୍ଲଷ୍ଟର ସ୍ତରରେ ସିଆର୍ସି ମାନେ ଅଛନ୍ତି, ବ୍ଲକ ସ୍ତରରେ ବିଆର୍ସିସି ଅଛନ୍ତି, ତାପରେ ବିଓ, ତା ସହିତ ଅଛନ୍ତି ଡିଓ, ଜିଲ୍ଲା ଶିକ୍ଷା ଅଧିକାରୀ। ସେମିତି ପେଡାଗୋଜିକାଲ ସପୋର୍ଟ ମଧ୍ୟ ଦେଉଛନ୍ତି।
ଆସ ପଢ଼ିବା, ଆସ ଗଢ଼ିବା, ପୂରିବ ଆମ ଆଶା। ଆସ ଶିଖିବା, ସାକ୍ଷର ହେବା, ଲେଖିବା ଶୁଦ୍ଧ ଭାଷା। ଏ ତ ନିପୁଣ ଓଡ଼ିଶା, ନିପୁଣ ଓଡ଼ିଶା।
ଧନ୍ୟବାଦ ସାର୍, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଆମ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମକୁ ଦେଲେ। ଏହି କାର୍ଯ୍ୟକ୍ରମ ଆମକୁ ଦେବା ପାଇଁ, ଲୋକ ସଚେତନ କରିବା ପାଇଁ ଆମକୁ ସହଯୋଗ କରିଲେ। କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ଶ୍ରୋତା ବନ୍ଧୁ, କାର୍ଯ୍ୟକ୍ରମ ନିପୁଣ ଓଡ଼ିଶାରେ ଆପଣମାନେ ଜାଣିଲେ ଅଭିଭାବକ ଓ ଶିକ୍ଷାଧିକାରୀଙ୍କର ଭୂମିକା ଓ ଦାୟିତ୍ୱ ସମ୍ପର୍କରେ।
ପୁଣି ବିଦ୍ୟାଳୟରେ କିଭଳି ଶିକ୍ଷକ ଶିକ୍ଷୟିତ୍ରୀମାନେ ନିପୁଣ ଓଡ଼ିଶାର ପାଠ୍ୟକ୍ରମକୁ ଉପଯୋଗ କରି, ଶିକ୍ଷା ଉପକରଣ ବ୍ୟବହାର କରି, ଖେଳକୁଦ, ଗପ, ନାଚ ମାଧ୍ୟମରେ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି, ସେ ସମ୍ପର୍କରେ ଶୁଣିଲେ।
ପିଲାମାନେ ମଧ୍ୟ ନିଜ ନିଜର ଅନୁଭୂତିକୁ କହିଲେ। ସେମାନେ ଏହି ନିପୁଣ ଓଡ଼ିଶା ଦ୍ୱାରା ନିଜକୁ ଦକ୍ଷ କରିପାରୁଛନ୍ତି।
ଆଜି ତ ସମୟ ହେଇଯାଇଛି। ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ।
ଆଜିର ଅଧ୍ୟାୟ କେମିତି ଲାଗିଲା ମତାମତ ଦେବାକୁ ଭୁଲିବେନି।
ଆମର ଠିକଣା କାର୍ଯ୍ୟକ୍ରମ ନିପୁଣ ଓଡ଼ିଶା, ରେଡ଼ିଓ ସର୍ବୋଦୟ 89.6 FM, Bajirao ଛାତ୍ରାବାସ, ହାଟ ଛକ, ଅନୁଗୁଳ।
ଆଜିର ଅଧ୍ୟାୟକୁ ଏଇଠି ଶେଷ କରି ବିଦାୟ ନେଉଛି ମୁଁ ସୁଜାତା।
ଆଉ ମୁଁ ସନାତନ। ନମସ୍କାର।
ଶ୍ରୋତା ବନ୍ଧୁ, 89.6 FM ରେଡ଼ିଓ ସର୍ବୋଦୟରେ ଆପଣମାନେ ଶୁଣୁଥିଲେ ନିପୁଣ ଓଡ଼ିଶା ତୃତୀୟ ଭାଗ। ଏହାର ପୁନଃ ପ୍ରସାରଣ ଶୁଣିବେ ଆଗାମୀ 25 ତାରିଖରେ। ଧନ୍ୟବାଦ।
ରେଡ଼ିଓ ସର୍ବୋଦୟ କହେ ରେ।
ଆମ ଜିଲ୍ଲାର କାହାଣୀ କଥାରେ ରେଡ଼ିଓ ସର୍ବୋଦୟ କହେରେ, ଆମ ଜିଲ୍ଲାର କାହାଣୀ।